ହ୍ୟାଲୋ ଫ୍ରେଣ୍ଡସ୍, ମୋ ଚ୍ୟାନେଲ ଟେକ୍ ରାଜେଶରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। State Selection Board, Government of Odisha ତରଫରୁ ଯେଉଁ ଲେକ୍ଚର ପଦବୀଟି ବାହାରିଛି, ତାହାର ଅନଲାଇନ୍ ଆବେଦନ ଷ୍ଟେପ୍ ବାଇ ଷ୍ଟେପ୍ କିଭଳି କରିବା, ଚାଲନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଦେଖିବା। ସର୍ବପ୍ରଥମେ ssbodisha.ac.in ୱେବସାଇଟଟି ଖୋଲନ୍ତୁ। ଯଦି ଆପଣ ପ୍ରଥମରୁ ରେଜିଷ୍ଟର କରିସାରିଛନ୍ତି, ତାହେଲେ ଏଠି ଆପଣ ଆପ୍ଲିକାଣ୍ଟ ଲଗ୍ଇନ୍ କ୍ଲିକ୍ କରିବେ। ଯଦି ଆପଣ କରିନାହାନ୍ତି, ତାହେଲେ ଦେଖନ୍ତୁ, ଏଠି "Online application form for the post of lecturer in non government aided college of Odisha" ଲେଖା ହେଇଛି। ଏଠାରେ କ୍ଲିକ୍ କରନ୍ତୁ। ଏଠାରେ କ୍ଲିକ୍ କଲା ପରେ ଅନ୍ୟ ଏକ ଟ୍ୟାବରେ ଏକ ପେଜଟି ଖୋଲୁଛି। ଯଦି ଆପଣ ଆଡଭର୍ଟାଇଜମେଣ୍ଟଟି ଡାଉନଲୋଡ କରିବା ପାଇଁ ଚାହୁଁଛନ୍ତି, ତ ଏଥିରେ କ୍ଲିକ୍ କରନ୍ତୁ। ନଚେତ୍ ଆପଣ ଯଦି ଅନଲାଇନ୍ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଥିରେ କ୍ଲିକ୍ କରନ୍ତୁ। ଯଦି ଆପଣ ପ୍ରଥମରୁ ସାଇନ୍ ଅପ୍ କରିସାରିଛନ୍ତି, ତାହେଲେ ଏଠି ଆପଣଙ୍କର ଇମେଲ୍ ID ଓ ପାସୱାର୍ଡ ଦେଇକି ଆପଣ ଲଗ୍ଇନ୍ କରିପାରିବେ। ଯଦି କରିନାହାନ୍ତି, ତାହେଲେ ଆପଣଙ୍କୁ ପ୍ରଥମେ ସାଇନ୍ ଅପ୍ କରିବା ପାଇଁ ପଡ଼ିବ। ତ ସାଇନ୍ ଅପ୍ରେ କ୍ଲିକ୍ କରନ୍ତୁ। ସାଇନ୍ ଅପ୍ରେ କ୍ଲିକ୍ କଲା ପରେ ଏହି ପେଜଟି ଓପନ୍ ହେବା ପରେ ପ୍ରଥମେ ଆପଣଙ୍କର ନାଁ ଫିଲ୍ କରନ୍ତୁ। ଯଦି ମିଡିଲ୍ ନେମ୍ ଥାଏ, ମିଡିଲ୍ ନେମ୍ ଫିଲ୍ କରନ୍ତୁ। ତାପରେ ଲାଷ୍ଟ ନେମ୍ ଫିଲ୍ କରନ୍ତୁ। ତାପରେ ଆଧାର କାର୍ଡ ନମ୍ବରଟି ଫିଲ୍ କରନ୍ତୁ। ତାପରେ ଆପଣ ଜେଣ୍ଡରଟି ସିଲେକ୍ଟ କରନ୍ତୁ। ତାପରେ ଆପଣ ଇମେଲ୍ ଆଡ୍ରେସଟି ଫିଲ୍ କରନ୍ତୁ। ତାପରେ ରିଟାଇପ୍ ଇମେଲ୍ ଆଡ୍ରେସରେ ପୁଣି ଥରେ ସେଇ ସେମ୍ ଇମେଲ୍ ଆଡ୍ରେସଟି ଫିଲ୍ କରନ୍ତୁ। ତାପରେ ମୋବାଇଲ ନମ୍ବରଟି ଏଣ୍ଟର କରନ୍ତୁ। ପୁଣି ରିଟାଇପ୍ କରନ୍ତୁ ସେଇ ସେମ୍ ମୋବାଇଲ ନମ୍ବର, ଯେଉଁଥିରେ କି ଆପଣଙ୍କୁ OTP ଦ୍ୱାରା ଭେରିଫାଇ କରିବା ପାଇଁ ପଡ଼ିବ। ତାପରେ "I am not a robot"ରେ କ୍ଲିକ୍ କରନ୍ତୁ। ତାପରେ ରେଜିଷ୍ଟର ବଟନରେ କ୍ଲିକ୍ କରନ୍ତୁ। OTPଟି ଆପଣଙ୍କ ଦେଇଥିବା ମୋବାଇଲ ନମ୍ବରରେ ଆସିଯାଇଥିବ। ଏଠାରେ OTP enter କରନ୍ତୁ। ଯଦି OTP ନ ଆସେ, ତାହେଲେ ଆପଣ ରିସେଣ୍ଡ OTPରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କ OTPଟି ଆସିଯିବ। OTPଟି ଫିଲ୍ କଲା ପରେ ଆପଣଙ୍କ OTPଟି ଫିଲ୍ କଲା ପରେ ଆପଣଙ୍କୁ ପାସୱାର୍ଡ ଦେବା ପାଇଁ ପଡ଼ିବ। ତାପରେ ସବମିଟ୍ OTPରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଆପଣଙ୍କର ସାଇନ୍ ଅପ୍ଟି କମ୍ପ୍ଲିଟ୍ ହେଇଯାଇଛି। ତାପରେ ଆପଣ ଯେଉଁ ମେଲ୍ ID ଓ ପାସୱାର୍ଡଟି ଦେଇଥିଲେ, ଏଥିରେ ଫିଲ୍ କରିକି ଆପଣ ଲଗ୍ଇନ୍ କରନ୍ତୁ। ମେଲ୍ ID ଓ ପାସୱାର୍ଡ ଦେଲା ପରେ "I am not a robot"ରେ କ୍ଲିକ୍ କରନ୍ତୁ। ତାପରେ ଲଗ୍ଇନ୍ରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କର ଡ୍ୟାସବୋର୍ଡଟି ଖୋଲିଯାଇଛି। ଦେଖନ୍ତୁ, ଯଦି ଆପଣ ଆଡ଼ଭର୍ଟାଇଜମେଣ୍ଟଟି ଡାଉନଲୋଡ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଡାଉନଲୋଡ୍ ଆଡ଼ଭର୍ଟାଇଜମେଣ୍ଟରେ କ୍ଲିକ୍ କରନ୍ତୁ। ନଚେତ୍ ଯଦି ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପ୍ଲାଏରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଆଉ ଗୋଟିଏ ପେଜଟି ଖୋଲିଯାଇଛି। ଏଥିରେ ଆପଣଙ୍କୁ ଯେଉଁ ସବଜେକ୍ଟ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେଇଟା ସିଲେକ୍ଟ କରନ୍ତୁ। ସିଲେକ୍ଟ କରିକି ସେଭ୍ ଆଣ୍ଡ କଣ୍ଟିନ୍ୟୁରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଆଉ ଗୋଟିଏ ପେଜଟି ଖୋଲି ସାରି ସେଥିରେ ଆପଣଙ୍କର କ୍ୟାଟାଗୋରୀଟି ସିଲେକ୍ଟ କରିବା ପାଇଁ ପଡ଼ିବ। ଯଦି ଆପଣ ଜେନେରାଲ ତ ଜେନେରାଲ, SC, ST, OBC ଏବଂ SEBC, ଆପଣ ଯେଉଁ କ୍ୟାଟାଗୋରୀର ଅଟନ୍ତି, ଆପଣ ସିଲେକ୍ଟ କରନ୍ତୁ। ଯଦି ଆପଣ ଏକ୍ସ ସର୍ଭିସମ୍ୟାନ୍, ଫିଜିକାଲ ଚ୍ୟାଲେଞ୍ଜ ହେଇଥିଲେ ଏଥିରେ ସିଲେକ୍ଟ କରନ୍ତୁ, ନଚେତ୍ ନୋରେ କ୍ଲିକ୍ କରନ୍ତୁ। ଏଠାରେ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଫିଲ୍ କରନ୍ତୁ। ଫିଲ୍ କଲା ପରେ ଏଠାରେ ଆପଣଙ୍କ 1/1/2021 ସୁଦ୍ଧା କେତେ ବର୍ଷ ହେଉଛି, ସେ ଅଟୋମେଟିକ୍ ଏଠାରେ ନେଇଯିବ। ଯଦି ଆପଣ ମ୍ୟାରିଡ୍, ତାହେଲେ ୟେସ୍ ରେ କ୍ଲିକ୍ କରନ୍ତୁ, ନଚେତ୍ ନୋ ରେ କ୍ଲିକ୍ କରନ୍ତୁ। ଯଦି ଆପଣ ୟେସ୍ ରେ କ୍ଲିକ୍ କରୁଛନ୍ତି, ତାହେଲେ "Do you have more than one spouse living?" ଏଠାରେ ଆପଣ ନୋ ରେ କ୍ଲିକ୍ କରନ୍ତୁ। ତାପରେ ଆପଣ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। ସରି, ଫାଦର୍ସ ନେମ୍। ତାପରେ ମଦର୍ସ ନେମ୍ ଏଣ୍ଟର କରନ୍ତୁ। ତାପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସଟି ଏଣ୍ଟର କରିବା ପାଇଁ କହୁଛି। ଆପଣଙ୍କର house number, locality, village, block, district ଏବଂ ପିନ୍ କୋଡ୍ ଏଣ୍ଟର କରନ୍ତୁ। ଆପଣ ଡିଷ୍ଟ୍ରିକ୍ଟ ସିଲେକ୍ଟ କଲା ପରେ ଆପଣଙ୍କର ବ୍ଲକଟି ସିଲେକ୍ଟ କରନ୍ତୁ। ତାପରେ ଆପଣଙ୍କ ପିନ୍ କୋଡ୍ଟି ଫିଲ୍ କରନ୍ତୁ। ତାପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁରେ କ୍ଲିକ୍ କରନ୍ତୁ। ଯଦି ଆପଣଙ୍କର କରେସ୍ପଣ୍ଡେନ୍ସ ଆଡ୍ରେସଟି ପରମାନେଣ୍ଟ ଆଡ୍ରେସ ସାଙ୍ଗେ ସେମ୍ ଥିବ, ତାହେଲେ ଆପଣ ୟେସ୍ ରେ କ୍ଲିକ୍ କରନ୍ତୁ, ନଚେତ୍ ନୋ ରେ କ୍ଲିକ୍ କରିକି ଆପଣ ପୁଣି ଆପଣଙ୍କ ଆଡ୍ରେସଟି ଦେବା ପାଇଁ ପଡ଼ିବ। ମୋର ପରମାନେଣ୍ଟ ଆଡ୍ରେସଟି ସେମ୍ ରହିଛି, ତେଣୁ ମୁଁ ୟେସ୍ ରେ କ୍ଲିକ୍ କରୁଛି। ଆପଣ ଯଦି SC, ST ହେଇଥିବେ, ତାହେଲେ ଆପଣଙ୍କର ଇସ୍ୟୁଇଂ ଅଥରିଟି ଓ date of issue of the certificate and issuing authority T fill କରନ୍ତୁ। ଯଦି ଆପଣ PH, ତାହେଲେ ୟେସ୍ ରେ କ୍ଲିକ୍ କରନ୍ତୁ, ନଚେତ୍ ନୋ ରେ କ୍ଲିକ୍ କରନ୍ତୁ। ଯଦି ଆପଣ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଏମ୍ପ୍ଲୟି, ତାହେଲେ ୟେସ୍ କରନ୍ତୁ, ନଚେତ୍ ନୋ କରନ୍ତୁ। ଯଦି ଆପଣ ଏକ୍ସ ସର୍ଭିସମ୍ୟାନ୍ ହେଇଥାନ୍ତି, ତାହେଲେ ୟେସ୍ କରନ୍ତୁ, ନଚେତ୍ ନୋ କରିକି ଆପଣ ସେଭ୍ ଆଣ୍ଡ କଣ୍ଟିନ୍ୟୁରେ କ୍ଲିକ୍ କରନ୍ତୁ। ତାପର ଷ୍ଟେପଟି ହେଉଛି criminal proceeding, whether any FIR has been Lodged or registered against you? ତ ଏଠାରେ ଆପଣ ନୋ କ୍ଲିକ୍ କରନ୍ତୁ। Whether any prosecution is pending in any court of law against you? ଏଥିରେ ମଧ୍ୟ ନୋ କ୍ଲିକ୍ କରନ୍ତୁ। Whether any charge sheet has been filed against you? ଏଥିରେ ମଧ୍ୟ ନୋ କ୍ଲିକ୍ କରନ୍ତୁ। Whether you have been convicted by any court of competent jurisdiction in any offence? ଏଥିରେ ମଧ୍ୟ ନୋ କ୍ଲିକ୍ କରନ୍ତୁ। Was any court case has been filed against you? ଏଥିରେ ମଧ୍ୟ ନୋ ରେ କ୍ଲିକ୍ କରନ୍ତୁ। Whether any disciplinary action has been initiated by government, semi government organization against you? ଏଥିରେ ମଧ୍ୟ ନୋ କ୍ଲିକ୍ କରିକି ଆପଣ ସେଭ୍ ଆଣ୍ଡ କଣ୍ଟିନ୍ୟୁରେ କ୍ଲିକ୍ କରନ୍ତୁ। ତାପର ଷ୍ଟେଜଟି ହେଉଛି କ୍ୱାଲିଫିକେସନ ଡିଟେଲ୍ସ। ଆପଣ ମେଟ୍ରିକର କୋଉ ବୋର୍ଡରେ ପାସ୍ କରିଛନ୍ତି, ସେଇ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଆପଣ ମେଟ୍ରିକରେ କେତେ ମାର୍କ ଆଣିଛନ୍ତି, ସେଇ ମାର୍କଟି ଏଥିରେ ଫିଲ୍ କରନ୍ତୁ ଏବଂ ମାଟ୍ରିକ ମାକ୍ସିମମ୍ ମାର୍କ, ମାନେ ଆପଣଙ୍କ ମେଟ୍ରିକରେ ଟୋଟାଲ ସବଜେକ୍ଟ ମିଶି କେତେ ମାର୍କ ଥିଲା, ଫିଲ୍ କରନ୍ତୁ। ଫିଲ୍ କଲା ପରେ ଆପଣଙ୍କର ମେଟ୍ରିକରେ ପରସେଣ୍ଟେଜଟି ଅଟୋମେଟିକ ଆସିଯିବ ଏବଂ ଆପଣଙ୍କ ମେଟ୍ରିକ ରେଜଲ୍ଟ ଡେଟ୍ ବି ଏଠାରେ ସାର୍ଟିଫିକେଟରେ ଦେଖି ଏଣ୍ଟର କରନ୍ତୁ। ତାପରେ SSC 12, ଆପଣ ପୁଣି ଥରେ ଯେଉଁ ବୋର୍ଡରୁ ଆପଣ ପାସ୍ କରିଛନ୍ତି ସିଲେକ୍ଟ କରନ୍ତୁ। ଯଦି ଏଥିରେ ଅପସନ୍ ନାହିଁ, ତାହେଲେ ଆପଣ ଇକ୍ୱିଭାଲେଣ୍ଟ ପାଇଁ ଅଦରରେ କ୍ଲିକ୍ କରନ୍ତୁ। ତାପରେ ଆପଣ 12th ଷ୍ଟାଣ୍ଡାର୍ଡରେ କେତେ ମାର୍କ ଅବଟେନ୍ କରିଛନ୍ତି, ଏଥିରେ ଫିଲ୍ କରନ୍ତୁ। ତାପରେ SSC 12 marks obtain, ତାପରେ ଆପଣ 12th ଷ୍ଟାଣ୍ଡାର୍ଡରେ କେତେ ମାର୍କ ଆପଣ ଅବଟେନ୍ କରିଛନ୍ତି, ଏଥିରେ ଫିଲ୍ କରନ୍ତୁ। ତାପରେ ଆପଣଙ୍କର 12th ଷ୍ଟାଣ୍ଡାର୍ଡରେ କେତେ ମାର୍କ ରହିଥିଲା, ଏଥିରେ ଫିଲ୍ କରନ୍ତୁ। ତାପରେ ଆପଣଙ୍କର ପରସେଣ୍ଟେଜଟି ସେ ଅଟୋମେଟିକ ନେଇଯିବ ଏବଂ ତାପରେ ରେଜଲ୍ଟ ଡେଟ୍ ଟି ଏଣ୍ଟର କରନ୍ତୁ। ତାପରେ whether have minimum seventh class exam in Odia? ଯଦି ଆପଣଙ୍କ ସେଭେନ୍ଥ କ୍ଲାସରେ ଓଡ଼ିଆ ଥାଏ, ତାହେଲେ ୟେସ୍ ରେ କ୍ଲିକ୍ କରନ୍ତୁ। ତାପରେ do you have graduation from any recognized university? ଆପଣ ୟେସ୍ ରେ କ୍ଲିକ୍ କରନ୍ତୁ। ତାପରେ ଆପଣ ଗ୍ରାଜୁଏସନ ର ଡିଟେଲ୍ସ ଟି ଆପଣ ଏଠାରେ ଦିଅନ୍ତୁ। ତାପରେ ଆପଣ ଏଥିରେ ଗ୍ରାଜୁଏସନ ଡିଗ୍ରୀ ର ନେମ୍ ଦିଅନ୍ତୁ। ତାପରେ ୟୁନିଭର୍ସିଟି କିମ୍ବା ଇନଷ୍ଟିଟ୍ୟୁସନ ର ନେମ୍ ଟି ଏଥିରେ ଫିଲ୍ କରନ୍ତୁ। ତାପରେ ଗ୍ରାଜୁଏସନରେ ଆପଣ କେତେ ମାର୍କ ଅବଟେନ୍ କରିଛନ୍ତି, ଏଥିରେ ଲେଖନ୍ତୁ। ତାପରେ ଗ୍ରାଜୁଏସନ ମାକ୍ସିମମ୍ ମାର୍କ, ଆପଣ କେତେ ଟୋଟାଲ ରହିଥିଲା ମାକ୍ସିମମ୍ ମାର୍କ ଏଣ୍ଟର କରନ୍ତୁ। ଦେଖନ୍ତୁ, ପରସେଣ୍ଟେଜଟି ଅଟୋମେଟିକ ଆସିଯାଇଛି ଏବଂ ତାପରେ ଗ୍ରାଜୁଏସନ ରେଜଲ୍ଟ ଡେଟ୍ ଟି ଏଥିରେ ଏଣ୍ଟର କରନ୍ତୁ। Do you have post graduate degree? ଯଦି ଆପଣଙ୍କର ପୋଷ୍ଟ ଗ୍ରାଜୁଏଟ ଡିଗ୍ରୀ ଅଛି, ତାହେଲେ ୟେସ୍ କରନ୍ତୁ। ତାପରେ ଆପଣଙ୍କର ପିଜି ଡିଗ୍ରୀ ପୋଷ୍ଟଟି ଏଣ୍ଟର କରନ୍ତୁ। ତାପରେ ଆପଣଙ୍କର ପିଜି ଡିଗ୍ରୀ ନେମ୍ ଟି ଫିଲ୍ କରନ୍ତୁ। ତାପରେ ନେମ୍ ଅଫ୍ ପିଜି ସବଜେକ୍ଟ, ତାପରେ ପିଜିରେ ଆପଣ କେତେ ମାର୍କ ଆଣିଛନ୍ତି ଫିଲ୍ କରନ୍ତୁ। ତାପରେ ପିଜିରେ ଆପଣଙ୍କର ମାକ୍ସିମମ୍ ମାର୍କ କେତେ ରହିଛି ଟୋଟାଲ ସବଜେକ୍ଟର, ସେଇଟା ଫିଲ୍ କରନ୍ତୁ। ତାପରେ ଆପଣଙ୍କ ପିଜିରେ ପରସେଣ୍ଟେଜଟି ଅଟୋମେଟିକ ନେଇ ଆସିଛି। ତାପରେ ରେଜଲ୍ଟ ଡେଟ୍ ଟି ଏଣ୍ଟର କରନ୍ତୁ। ଯଦି ଆପଣଙ୍କର ଏମଫିଲ୍, ପିଏଚଡି କିମ୍ବା ଏନ୍ଇଟିରେ ସାର୍ଟିଫିକେଟ ଥାଏ, ତାହେଲେ ଆପଣ ୟେସ୍ ରେ କ୍ଲିକ୍ କରନ୍ତୁ, ନଚେତ୍ ନୋ ରେ କ୍ଲିକ୍ କରନ୍ତୁ। ତାପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁ ରେ କ୍ଲିକ୍ କରନ୍ତୁ। ସରି, ୟୁନିଭର୍ସିଟି ନେମ୍ ଟି ରହିଯାଇଥିଲା। ତାପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁ ରେ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ, other details, do you possess the prescribed educational qualification as per the advertisement or notification? ଏଥିରେ ଆପଣ ୟେସ୍ କ୍ଲିକ୍ କରନ୍ତୁ। ତାପରେ choice of examination centre at, ଆପଣ ଏଇ ପାଞ୍ଚଟି ଏକ୍ଜାମିନେସନ ସେଣ୍ଟରରେ ଯେକୌଣସି ଗୋଟିଏ ଆପଣ ସିଲେକ୍ଟ କରନ୍ତୁ। ତାପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁରେ କ୍ଲିକ୍ କରନ୍ତୁ। ତାପର ଷ୍ଟେଜଟି ହେଉଛି ଡିକ୍ଲାରେସନ। ଆପଣ ଏଇଟା ପଢି ସାରିଲା ପରେ ଆପଣ I ଏଗ୍ରିରେ କ୍ଲିକ୍ କରିକି ସେଭ୍ ଆଣ୍ଡ କଣ୍ଟିନ୍ୟୁରେ କ୍ଲିକ୍ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ତାପର ଷ୍ଟେଜଟି ହେଉଛି ଫଟୋଗ୍ରାଫ, ସିଗ୍ନେଚର ଏବଂ ଥମ୍ବ ଇମ୍ପ୍ରେସନଟି ଅପଲୋଡ କରିବା। ଆପଣ ପ୍ରଥମେ ବ୍ରାଉଜରେ କ୍ଲିକ୍ କରନ୍ତୁ ଫଟୋଗ୍ରାଫ ଅପଲୋଡ କରିବା ପାଇଁ। ତାପରେ ଫଟୋଟି ସିଲେକ୍ଟ କରିକି ଓପନ କରନ୍ତୁ। ତାପରେ ସିଗ୍ନେଚର ପାଇଁ ପୁଣି ସେମ୍ ପ୍ରୋସିଜର, ଆପଣ ବ୍ରାଉଜରେ କ୍ଲିକ୍ କରିକି ସିଗ୍ନେଚରଟି ସିଲେକ୍ଟ କରିକି ଓପନ କରନ୍ତୁ। ତାପରେ ପୁଣି ଶେଷରେ ଥମ୍ବ ପାଇଁ ବ୍ରାଉଜରେ କ୍ଲିକ୍ କରନ୍ତୁ। ତାପରେ ଥମ୍ବ ଇମ୍ପ୍ରେସନରେ କ୍ଲିକ୍ କରି ଓପନ କରନ୍ତୁ ଏବଂ ତାପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଏଭଳି ଆପ୍ଲିକେସନ ଫର୍ମଟି ଆପଣଙ୍କ ସାମ୍ନାରେ ଆସିଯାଇଛି। ଏହାପରେ ଆପଣଙ୍କୁ ତାପରେ ପେ ନାଉରେ କ୍ଲିକ୍ କରନ୍ତୁ। ପେ ନାଉରେ କ୍ଲିକ୍ କଲା ପରେ ଷ୍ଟେଟ୍ ବ୍ୟାଙ୍କ କଲେକ୍ଟ ପେମେଣ୍ଟ ପୋର୍ଟାଲଟି ଖୋଲିଯାଇଛି। ତାପରେ "I have read and accept the term and condition stated above" ରେ କ୍ଲିକ୍ କରି ପ୍ରୋସିଡ୍ରେ କ୍ଲିକ୍ କରନ୍ତୁ। ତାପରେ ସିଲେକ୍ଟ ପେମେଣ୍ଟ କ୍ୟାଟାଗୋରୀ ଅପସନ୍ଟି ଆସିଛି। ସେଠାରେ ଆପ୍ଲିକେସନ୍ ଫି ଫର୍ ଲେକ୍ଚରରରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କୁ ଆପ୍ଲିକେସନ୍ ଆଇଡିଟି ମାଗୁଛି। ଆଇଡିଟି ଆପଣଙ୍କର ସବମିଟ୍ କଲା ପରେ ଶେଷରେ ଦେଖନ୍ତୁ, ଆପ୍ଲିକେସନ୍ ଆଇଡି ଆସୁଛି। ସମସ୍ତଙ୍କର ଏଇଟା ଅଲଗା ଅଲଗା ଆସିବ। ଏଥିରେ ଏଇଟାକୁ ନୋଟ୍ କରି ଏଥିରେ ଫିଲ୍ କରନ୍ତୁ। ତାପରେ ନେମ୍ ଅଫ୍ the applicant ଏଥିରେ ଫିଲ୍ କରନ୍ତୁ। ତାପରେ ତାଙ୍କ ଡେଟ୍ ଅଫ୍ ବାର୍ଥ ଏଥିରେ ଫିଲ୍ କରନ୍ତୁ। ତାପରେ ମେଲ୍ ଆଇଡିଟି ଫିଲ୍ କରନ୍ତୁ। ଆମାଉଣ୍ଟ ଡିପୋଜିଟେଡ୍, ଯଦି SC, ST କିମ୍ବା PWD candidate ହେଇଥିବେ, ତାହେଲେ 200 ଟଙ୍କା, ଅଦରୱାଇଜ UR ମାନଙ୍କ ପାଇଁ 500 ଟଙ୍କା ରଖାଯାଇଛି। ଆପଣଙ୍କର କ୍ୟାଟାଗୋରୀ ୱାଇଜ ଆପଣ ସିଲେକ୍ଟ କରନ୍ତୁ। ତାପରେ ରିମାର୍କସରେ ଲେଖିଦିଅନ୍ତୁ ଆପ୍ଲିକେସନ ଫି ଫର୍ ଲେକ୍ଚରର। ଦେଖନ୍ତୁ, ତାପରେ name, date of birth, mobile number, email ID ମାଗୁଛି, କାହିଁକି ନା ଏଇଟା reprint your e receipt and remittance form। ନାଁ ଫିଲ୍ କରିବା ପାଇଁ ପଡ଼ିବ। ତାପରେ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଫିଲ୍ କରନ୍ତୁ। ତାପରେ ଆପଣଙ୍କ ମୋବାଇଲ ନମ୍ବର ଫିଲ୍ କରନ୍ତୁ। ତାପରେ ଆପଣଙ୍କର ଇମେଲ୍ ଆଇଡିଟି ଫିଲ୍ କରନ୍ତୁ। ତାପରେ ଯେଉଁ କ୍ୟାପଚା କୋଡ୍ଟି ଦେଇଛି, ସେଇଟା ଫିଲ୍ କରନ୍ତୁ। ତାପରେ ସବମିଟ୍ରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ସବମିଟ୍ରେ କ୍ଲିକ୍ କଲା ପରେ ଫାଇନାଲ କନଫର୍ମେସନ୍ ପାଇଁ ମାଗିଛି, କନଫର୍ମରେ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ, ଆପଣ ନେଟ୍ ବ୍ୟାଙ୍କିଂ ମାଧ୍ୟମରେ କରିପାରିବେ କିମ୍ବା କାର୍ଡ ପେମେଣ୍ଟ ମାଧ୍ୟମରେ କରିପାରିବେ। ତାପରେ ଦେଖନ୍ତୁ, ଆପଣ ନେଟ୍ ବ୍ୟାଙ୍କିଂରେ କ୍ଲିକ୍ କରନ୍ତୁ। ଯଦି ଆପଣ ନେଟ୍ ବ୍ୟାଙ୍କିଂରେ କରିବା ପାଇଁ ଚାହୁଁଛନ୍ତି, ତାହେଲେ ନେଟ୍ ବ୍ୟାଙ୍କିଂରେ କ୍ଲିକ୍ କରନ୍ତୁ। ଅଦରୱାଇଜ ଆପଣ ଯଦି କାର୍ଡରେ ପେମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ଆପଣ ଏଥିରେ କ୍ଲିକ୍ କରନ୍ତୁ। ମୁଁ ଫ୍ରେଣ୍ଡସ୍, ଏଇଟା ଓନ୍ଲି ଏକ୍ଜାମ୍ପଲ ପାଇଁ ନେଇଛି। ଏଥିରେ ଆପଣଙ୍କର ପେମେଣ୍ଟ ପ୍ରୋସିଜରଟି କମ୍ପ୍ଲିଟ୍ ହେଇସାରିଲା ପରେ ଆପଣଙ୍କ ଆପ୍ଲିକେସନଟି ସମ୍ପୂର୍ଣ୍ଣ ଭାବେ ସବମିଟ୍ ସକ୍ସେସଫୁଲ ହେଇଯିବ। ଆପଣ ପେମେଣ୍ଟଟି ସକ୍ସେସଫୁଲ ହେଇସାରିବାର 24 ଘଣ୍ଟା ପରେ ଆପଣଙ୍କ ରୋଲ ନମ୍ବରଟି ଜେନେରେଟ୍ ହେଇଯିବ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଛି, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସାଙ୍ଗେ ସେୟାର କରନ୍ତୁ ଏବଂ ଏହିଭଳି ଜବ୍ ଅପଡେଟ୍ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ। ଧନ୍ୟବାଦ।